ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜାତୀୟ ପତାକାକୁ ଅସମ୍ମାନ କରୁଛି ଖଣି ନିଗମ। ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନ କରୁଛି ଓଡ଼ିଆ ଖଣି ନିଗମ। ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ବାରିଛୋଲା ଗ୍ରାମସ୍ଥିତ ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟରେ ଲାଗିଥିବା ଜାତୀୟ ପତାକା ଚିରି ଖଣ୍ଡ ହୋଇ ପଡ଼ୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ଭ୍ରୂକ୍ଷେପ କରୁନଥିବା ଦେଖିବାକୁ ମିଳିଛି। ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟ ପରିସରରେ ଏକ ବିରାଟ ବଡ଼ ଜାତୀୟ ପତାକା ରହିଛି। ହେଲେ ଦୁଃଖର ବିଷୟ, ଜାତୀୟ ପତାକା ଚିରି ଯାଇଥିଲେ ମଧ୍ୟ ଏହାକୁ ବାହାର ନକରି ନୂତନ ଜାତୀୟ ପତାକା ଲଗାଉନାହାନ୍ତି ବିଭାଗୀୟ ଅଧିକାରୀ। ଜାତୀୟ ପତାକା ସେହିଭଳି ଚିରି ଉଡ଼ୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଜାତୀୟ ପତାକା ଏହିଭଳି ଚିରା ଭାବରେ ଉଡ଼ୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଦେଖି ନ ଦେଖିଲା ଭଳି ରହିବାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଖଣି ଲିଜ୍ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ଓଡ଼ିଶା ଖଣି ନିଗମ ଦେଶର ଗୌରବ ଜାତୀୟ ପତାକାକୁ ଅସମ୍ମାନ କରୁଛି ବୋଲି ଲୋକେ କହିଛନ୍ତି। ତେଣୁ ଓଡ଼ିଶା ଖଣି ନିଗମ ବିଭାଗୀୟ ଏହି ଜାତୀୟ ପତାକାକୁ ବାହାର କରି ନୂତନ ଜାତୀୟ ପତାକାକୁ ଲଗାଇବାକୁ ସାଧାରଣରେ ଦାବି ହୋଇଛି।